ନମସ୍କାର, ଜୟ ଜଗନ୍ନାଥ। ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆଲୋଚନା କରିବା ଜବାହର ନବୋଦୟ ବିଦ୍ୟାଳୟ 2023ର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା, ସେଥିରେ ପଡ଼ିଥିବା ମ୍ୟାଥ୍ କୋଶ୍ଚିନ୍ ଗୁଡ଼ିକର ପ୍ରଶ୍ନକୁ ଆମେ କୋଶ୍ଚିନ୍ ଗୁଡ଼ିକର ଆଲୋଚନା, ତା'ର ଆନ୍ସର୍ ଗୁଡ଼ିକୁ ବୁଝିବା। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଅଛି 4.239କୁ 0.9ରେ ଭାଗ କଲେ ଭାଗଫଳ କେତେ ହେବ? ଫୋର୍ ପଏଣ୍ଟ ୟାକୁ କ'ଣ କରିବା ଆଗ? 4.239 ହରଣ ଡିଭିଜନ୍ କରିଦେବେ 0.9 ହେଇଗଲେ। ଦେଖନ୍ତୁ, ଆକୁ ଦଶମିକ ଉଠେଇଦେବେ। 4239 ବାଇ ଦଶମିକର ଡାହାଣରେ, ଏ ଦଶମିକର ଡାହାଣରେ ତିନିଟା ଅଙ୍କ ଅଛି, ଏକରେ ତିନିଟା ଶୂନ ରହିବ। ଏଠୁ ହରଣ ଏଇଟା 0.9, ଦଶମିକ ଉଠେଇଦେଲେ 9 ବିଭକ୍ତ 10 ହେଇଯିବ, କାହିଁକିନା ଦଶମିକର ଡାହାଣ ପଟେ ଗୋଟେ ଅଙ୍କ ଅଛି, ଗୋଟେ ଶୂନ ଦେବା ଏକରେ ହରରେ। ତାପରେ କ'ଣ କରିଦେବା? 4239 ରହିଯିବ, ହେଲା, ବାଇ ଏ ହଜାରେ ଅଛି, ଗୁଣନ ଦ୍ୱିତୀୟ ଭଗ୍ନାଂଶଟି ଓଲଟିଯିବ, ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ହେଇଗଲା 10 ବିଭକ୍ତ 9। ବର୍ତ୍ତମାନ ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, କଟିଯିବ। ଏଠି ନଅକ ପଣିକିଆରେ କଟିବାକୁ ହେଲେ ନଅ ଶୋକ ଛଅ, ନଅ ଶୋକ 54 ନାହିଁ, ନଅ ଚଉକୁ ନଅ ଚଉକୁ 36, ନଅ ଚଉକୁ 36, 42ରୁ 36 ଗଲେ ଆଉ ରହିବ 6, 6 ହେଲେ 63, 63, ନଅ ସତା ନଅ ସତା 63, 63 ଗଲେ 63 ପଳେଇଯିବ, ଆଉ ନଅ କେ ନଅ, ଉପରେ କେତେ ହେଇଗଲା? 471। ହରରେ ଅଛି କିଏ? 100। 471 ବିଭକ୍ତ 100 ହେଲେ ହରରେ ଦୁଇଟା ଶୂନ ଅଛି, ଉପରେ ଯାହା ଅଛି ସେଇଆ ଲେଖିଦେବା, ଡାହାଣ ପଟୁ ଗଣିଦେବା, 1 2, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବ, 4.71 ହେଇଗଲା ଆମର। ଏ ଅପସନ୍ ଏଇଠି 2ରେ ଅଛି, 4.71 ହେଇଗଲା, ରାଇଟ୍ ଆନ୍ସର୍ ପାଇଗଲେ। ତାପରେ 42 ନମ୍ବର ପ୍ରଶ୍ନ ଅଛି, ତିନୋଟି କ୍ରମାଙ୍କ ସଂଖ୍ୟାର ଯୋଗଫଳ 15 ହେଲେ ମଧ୍ୟବର୍ତ୍ତୀ ସଂଖ୍ୟାଟିର ବର୍ଗ। ଦେଖ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ ତିନିଟି, ତିନି ମାନେ ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି 15, ମାନେ ସେ ମଝି ସଂଖ୍ୟାଟି ପାଇବା ପାଇଁ ଆମର ସୂତ୍ର କହୁଛି 15 ହରଣ 3 କରିଦେବା। 3 କରିଦେଲେ, 3 କାଟିଦେଲେ, ହରିଦେଲେ, 15 ହରଣ 3 ମାନେ 3 ପଞ୍ଚା 15, 5 ବଢ଼ିଗଲା, ମଝି ସଂଖ୍ୟାଟି ହେଇଗଲା 5। ଆଉ କିଛି କହିନି, ସେ ମଝି ସଂଖ୍ୟାର ବର୍ଗ, ମଝି ସଂଖ୍ୟାର ବର୍ଗ ମାନେ 5ର ବର୍ଗ, 5 ଗୁଣନ 5 ମାନେ 5 ପଞ୍ଚା 25 ହେଇଯିବ, ହେଲା, 5 ପଞ୍ଚା 25 ଏଇଠି ଅପସନ୍ 2ରେ ଅଛି। ଯଦି ସାନ ସଂଖ୍ୟାଟି କି ବଡ଼ ସଂଖ୍ୟାଟି ପଚାରିଥାନ୍ତା, ମଝି ସଂଖ୍ୟାଟି ପାଇଗଲ 5, ତା ପୂର୍ବ ସଂଖ୍ୟାଟି ହେଇଥାନ୍ତା 4, ତା ପର ସଂଖ୍ୟାଟି ଯାଇଥାନ୍ତା 6 ହେଇଗଲା। କିନ୍ତୁ ଆମକୁ ମଝି ସଂଖ୍ୟାର ବର୍ଗ ପଚାରୁଛି, ଆମେ ମଝି ସଂଖ୍ୟାର ବର୍ଗ ପାଇଗଲେ। ତାପରେ ଦେଇଛି, ଏଥିମଧ୍ୟରୁ କେଉଁ ସଂଖ୍ୟାଟିକୁ 3, 4, 5 ଓ 6 ଦ୍ୱାରା ଭାଗ କରାଯାଇପାରିବ? ଏଥିରୁ ଆମେ ଭାଗ କରିବାକୁ ହେଲେ 3, 4, 5 ଆଉ 6ର ଲସାଗୁ ବାହାର କରିଦେବା। ହେଇଗଲେ 2 ଦ୍ୱାରା ନେଇଯିବା ଆଗ, 2 କେରେ 3 ପଣିକିଆ ନାହିଁ, ଓହ୍ଲେଇ ଦେବା, 2 ଦୁଗୁଣେ 4, 2 କେରେ 5 ନାହିଁ, ଓହ୍ଲେଇ ଦେବା, 2 ତିରିକି 6 ହେଇଗଲା। ତାପରେ 3 ନେଇଯିବା, 3 ହେଲେ 3 କେ 3, 2କୁ 2 ଓହ୍ଲିଗଲା, 5କୁ 5 ଓହ୍ଲିଗଲା, ଏଇଟା ହେଲା 3 କେ 3। ଏବେ ଲସାଗୁ ମାନେ ଗୁଣି ଦିଅ ସବୁ ଦିଗ, ଆଉ ମାନେ ମୌଳିକ ହେଇଗଲେ ଆଉ ନେବାର ଦରକାର ନାହିଁ। 2 ତିରିକି 6, 6 ଦୁଗୁଣେ 12, 12 ପଞ୍ଚା 60, ଗୁଣିଦେବ ଏଠି 2 ଗୁଣନ 3 ଗୁଣନ 2 ଗୁଣନ 5 ସମାନେ 60 ହେଇଗଲା, ପାଇଗଲା 60 ଆନ୍ସର୍। ତା ପରବର୍ତ୍ତୀ ପ୍ରଶ୍ନ କହୁଛି, 9704କୁ ବ୍ୟବହାର କରି ଗଠନ କରାଯାଇଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ବ୍ୟବଧାନ। ବୃହତ୍ତମ ସଂଖ୍ୟା ହେଇଯିବ କେତେ? 9740। ଆଉ କ୍ଷୁଦ୍ରତମ ସଂଖ୍ୟା ହେଇଯିବ, ଶୂନ ତ ବାଁ ପଟେ ପଡ଼ିବନି, ଶୂନ ସାନ ଅଛି, କିନ୍ତୁ ଶୂନ ଆଗ ତାଠୁ ଆଉ ଟିକିଏ ବଡ଼ଟା ଲେଖିବା, 4079। ତାଙ୍କର ବ୍ୟବଧାନ ଅର୍ଥ ବିୟୋଗ, ବିୟୋଗ କରିଦେବ। 1 ଦଶାଣ 10, 10ରୁ 9 ଗଲେ 1, ଏଠି ଅଛି, ଗୋଡ଼ କଟିଲା, ଏଠି ଅଛି, ହଁ, 1 ଦଶାଣ ଥିଲା 10, 10ରୁ 9 ଗଲେ 1, ଏଠି ଅଛି 3, 3ରୁ 7 ଯିବନି, 1 ଦଶାଣ 13, 13ରୁ 7 ଗଲେ 6, ଏଠି ଅଛି 6, 6 0 6, ଏଠି ଅଛି 9, 9ରୁ 4 ଗଲେ 5, 5 66 1 5 6 6 1 ଏଇଠି ହେଇଗଲା।
ତାହେଲେ 5555କୁ ସଂଖ୍ୟାରେ ଲେଖ। 5000, ହଜାର ଘରେ 5, 500, ଶହକ ଘରେ 5, 55 ହେଇଗଲା। ତାପର ନମ୍ବରଟା ଦେଖ, 46 ନମ୍ବର। 10 ଗୁଣନ 10 ମିଶାଣ ବର୍ଗବନ୍ଧନୀ ଭିତରେ 400 ହରଣ, ଆଉ ଏଠି ଦେଇଛି କୁଟିଳ ବନ୍ଧନୀ ଭିତରେ 100 ଫେଡ଼ାଣ 50 ଫେଡ଼ାଣ 3 ଗୁଣନ 3 ଆଉ ଗୁଣନ 10କୁ ଏଇଟା ଦେଇଛି ରେଖା ବନ୍ଧନୀ, ରେଖା ବନ୍ଧନୀ, ବର୍ଗବନ୍ଧନୀ, ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ ଦେଇଦେଇଛି। ଆମେ କ'ଣ କରିବା? ଆମର ସୂତ୍ର ହେଉଛି ରେଚକୁବ, ମାନେ ବନ୍ଧନୀ ଦେଇଛି, ବନ୍ଧନୀ ଉଠେଇଲେ ଆଗ ରେଖା ବନ୍ଧନୀ ଉଠେଇବା, ତାପରେ ଚନ୍ଦ୍ରବନ୍ଧନୀ ଉଠେଇବା, ତାପରେ କୁଟିଳ ବନ୍ଧନୀ ଉଠେଇବା, ତାପରେ ବର୍ଗବନ୍ଧନୀ ଉଠେଇବା। ତେଣୁକରି ରେଖା ବନ୍ଧନୀଟାକୁ ଉଠେଇ ଦିଅ। ମାନେ ରେଖା ବନ୍ଧନୀ କେଉଁ ଦୁଇଟାରେ ଦେଇଛି? ଏଇ ଦୁଇଟାରେ ଦେଇଛି। 3 ଗୁଣନ 10, 3 ଗୁଣନ 10 କରିଦେଲେ 3 ଦଶା 30, 30 ପଡ଼ିଯିବ। ତାପରେ 30ରୁ କ'ଣ ହେବ? 50 ଫେଡ଼ା ହେବ। ଏଇଟା 50 ଫେଡ଼ି ଦେବ। 50, 30ରୁ 50 ଫେଡ଼ି ଦେଲେ କେତେ ହେଇଯିବ? 20 ହେଲା, 20। ତାପରେ 20 ମୁଁ କରିଦେଉଛି। 10 ଗୁଣନ 10 ମିଶାଣ 400 ହରଣ 100 ଫେଡ଼ାଣ 50। 100ଟା କେଉଁଠି ଦେଇଛି? ଏଇଠି ବନ୍ଧନୀ ଦେଇଛି। 50 ଫେଡ଼ାଣ, ଏଇଟା ହେଲା 3 ଦଶା 30 ହେଇଗଲା। ଏ ବନ୍ଧନୀ ଉଠିଗଲା, ତାର କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ତାପରେ ପୁଣି 10 ଗୁଣନ 10, ତାପରେ ମିଶାଣ, ଏଠି ବର୍ଗବନ୍ଧନୀ ଭିତରେ 400 ହରଣ, ହରଣ, ଏଟା ହରଣ, ଏଇଟା ଦେଲା 100 ଫେଡ଼ାଣ 50ରୁ 30 ଗଲେ 20। ଏ ବନ୍ଧନୀ ମଧ୍ୟ ଉଠିଗଲା। ତାର କୁଟିଳ ବନ୍ଧନୀ ଦେଲ, ବର୍ଗ ବନ୍ଧନୀ ବି ଦେଲ। ତାପରେ 10 ଗୁଣନ 10 ମିଶାଣ 4, ଏଇଟା କ'ଣ? 400 ହରଣ, ଏଇଟା 400 ହରଣ, ଏଇଟା 100। ଏଇଠି ଦେଇଛି କୁଟିଳ ବନ୍ଧନୀ, 100 ଫେଡ଼ାଣ 20। ତାହେଲେ ଏଠି 400, ବର୍ଗବନ୍ଧନୀଟା ଏଠି ଅଛି, 400 ହରଣ 100ରୁ 20 ଗଲେ 80 ହେଲା। କୁଟିଳ ବନ୍ଧନୀ ମଧ୍ୟ ସରିଗଲା। ତାପରେ ଏଠି 10 ଗୁଣନ 10, ଏଠୁ ମିଶାଣ 400କୁ 80ରେ ହରିଦିଅ, 0 0 କଟିଗଲା, 8 ପଞ୍ଚା 40, 5। ଏଠି ବର୍ଗବନ୍ଧନୀ ମଧ୍ୟ ସରିଗଲା। ବର୍ତ୍ତମାନ ନର୍ମାଲ ଆସିଗଲା। ଆଗ ଗୁଣନ, ହରଣ, ମିଶାଣ, ଫେଡ଼ାଣ ହେଉଛି। ଗୁଣନଟା ଅଛି 10 ଦଶା 100, 100 ମିଶାଣ 5 ସମାନ ହେଇଯିବ 105 ହେଇଗଲା। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି ପିଲାମାନେ, 12 ମିଟର ଗୁଣନ 10 ମିଟର ଏକ ହଲରେ କେତୋଟି 10 ସେମି ଓ 8 ସେମି ଆୟତାକାରର ଟାଇଲ୍ ଲଗାଯିବ? 12 ମିଟର 10 ମିଟର ହଲ୍ ମାନେ ସେ ବି ଗୋଟେ ଆୟତକ୍ଷେତ୍ର, ଆଉ ଟାଇଲ୍ ଦେଇଛି 10 ଗୁଣନ 8 ସେମି ମାନେ ଇଏ ବି ଗୋଟେ ଆୟତକ୍ଷେତ୍ର। ତେଣୁକରି ହଲରେ କେତେ ଟାଇଲ୍ ପାଇବା ପାଇଁ ଆମେ ଆଗ ହଲ୍ର କ୍ଷେତ୍ରଫଳ ବାହାର କରିଦେବା, ହରଣ ଏ ଟାଇଲ୍ର କ୍ଷେତ୍ରଫଳ ବାହାର କରିଦେବା। ଦେଖ, ହଲ୍ର କ୍ଷେତ୍ରଫଳ କେତେ ହେଉଛି? ହଲ୍ର କ୍ଷେତ୍ରଫଳ ସମାନ 12 ଗୁଣନ 10 ମିଟର ହେଲା। ଆଉ ଯେଉଁ ଟାଇଲିର କ୍ଷେତ୍ରଫଳ ହେଉଛି କେତେ? ମାନେ ବିଭକ୍ତ 10 ଗୁଣନ 8 ସେମି। ଆଗ କ୍ଷେତ୍ରଫଳ ବାହାର କରିଦେଇଥାନ୍ତ, ଏଟା କାଟିବାକୁ ସୁବିଧା ହେବ ବୋଲି ମୁଁ ବାହାର କଲି, ଖାଲି 10 ଗୁଣନ 12 ଗୁଣନ 10 କରିଦେଇଛି। ଏଠୁ ଟାଇଲିର କ୍ଷେତ୍ରଫଳଟା, ଟାଇଲଟା ହେଉଛି ଗୋଟେ ଦୈର୍ଘ୍ୟ ପ୍ରସ୍ଥ ଦେଇଛି 10 ସେମି 8 ସେମି, 10 ଗୁଣନ 8 କରିଦେଲି। କିନ୍ତୁ ଏଇଟା ସେମି ଦେଇଛି, ଏଇଟା ମିଟର ଦେଇଛି। ତେଣୁକରି ଆକୁ ଆମେ ଏଇଟା ସେମି ଦେଇଛି ମାନେ ଆକୁ ବି ସେମି କରିବା। ଲବକୁ ଦେଖ, 12 ମିଟର, 1 ମିଟର ସମାନ 100 ସେମି, 12 ମିଟର ମାନେ 1200 ସେମି, ଗୁଣନ ଏଇଟା 10 ମିଟର ମାନେ 1000 ସେମି, ବିଭକ୍ତ 10 ଗୁଣନ 8। ଏବେ କ'ଣ ହେଇଯିବ? ଏଠି 10କୁ 10 କାଟିଦିଅ, ଏଠି କାଟିଦିଅ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ହେଲା। ଏଠି 8 ଅଛି, ଏଠି ଅଛି 120। ଦେଖ, 1200 ଅଛି, ଆଠକରେ କାଟିଲେ କା ଅଷ୍ଟା 120, 15 ଅଷ୍ଟା 120। ଏଇଟା ହେଇଗଲା। କାଟିଦେଲେ 8 କେ 8, 12ରୁ 8 ଗଲା ରହିଲା 4, 8 ପଞ୍ଚା 40, 120, 15 ଅଷ୍ଟା 120 ଗଲା ହାରି, ଆଉ ଗୋଟେ ଶୂନ 150। ଏଠି ରହିଲା 150 ଗୁଣନ, ଏଠି କେତେଟା ଶୂନ ଅଛି? 2ଟା ଶୂନ ଅଛି, 2ଟା ଶୂନ ଦେଇଦିଅ। ସେ 50ରେ 2ଟା ଶୂନ ଦେଇଦିଅ। ହେଇଗଲା କେତେ ବର୍ତ୍ତମାନ? 15,000। କେତେଟା ଟାଇଲ୍ ଲାଗିବ? 15,000 ଲାଗିବ। ତୁମେ ଯେତେବେଳେ ଧାରାରେ ଯେତେବେଳେ କରିବ, ପ୍ରଥମେ ଲେଖିଥାନ୍ତ ହଲ୍ର କ୍ଷେତ୍ରଫଳ ସମାନ 1200 ମିଟର ଗୁଣନ ଯେଉଁ 1000 ମିଟର, ମାନେ 1200 ଗୁଣନ ଯେଉଁ 1000।
ତାପରେ ଏଇଟା 10 ଗୁଣନ 8, ମାନେ 80ରେ ହରିଥାନ୍ତ, କିନ୍ତୁ ଡାଇରେକ୍ଟ ଏଠି ଟାଇଲ୍ ସଂଖ୍ୟା ପକାଇବା ପାଇଁ ମୁଁ ଦୁଇଟା ଯାକ ହରିକି କାଟିଦେଲି, ହେଇଗଲା। କିନ୍ତୁ ମନେ ରଖ କି ଏଠି ସେମି ଅଛି, ମାନେ ଉପରଟାକୁ ସେମି କରିବାକୁ ପଡ଼ିବ। ତାପରେ ରହିମ, ତାପରେ ପ୍ରଶ୍ନକୁ ଯାଉଛି। ରହିମ ଦିନେଶ ଠାରୁ 10 ନମ୍ବର ଅଧିକ ପାଇଛି ଆଉ ଜଜ୍ ରହିମ ଠାରୁ 25 ନମ୍ବର କମ୍ ପାଇଛି। ତିନି ଜଣ ରଖିଥିବା ନମ୍ବରର ଯୋଗଫଳ ହେଉଛି 235 ହେଲେ ଜଜ୍ କେତେ ନମ୍ବର ପାଇଛି? ଏଇଭଳି କ୍ଷେତ୍ରରେ ପିଲାମାନେ, ଆମେ ପ୍ରଥମେ ଦେଖିବା, ଏଇ ଯେଉଁ ଏକ୍ସ ମେଥଡ଼ ଗଣିତ କଲାବେଳେ କେଉଁ ନାଁଟାକୁ ଡବଲ୍ ଦେଇଛି? ରହିମ ନାଁଟାକୁ ଡବଲ୍ ଦେଇଛି, ହେଲା। ତାକୁ ଆମେ ଏକ୍ସ ନେଇଯିବା। ମନେକର ରହିମର ନମ୍ବର ସମାନ ଏକ୍ସ ଧରାଯାଉ, ହେଲା। ଏକ୍ସ ନେଲ। ଦିନେଶ ଠାରୁ ରହିମ 10 ଅଧିକ ରଖିଥିଲା, ତା ମାନେ ରହିମ ଠାରୁ ଦିନେଶ ହେଉଛି 10 କମ୍। ଇଏ 10 ଅଧିକ ମାନେ ଏକ୍ସ 10 କମ୍। ଯଦି ଦିନେଶକୁ ଏକ୍ସ ନେଇଥାନ୍ତେ, ରହିମର ବଢ଼ିଥାନ୍ତା ଏକ୍ସ ପ୍ଲସ୍ 10। ତେଣୁକରି ରହିମ ନମ୍ବରକୁ ମୁଁ ଆଗ ଏକ୍ସ ନେଇଯାଇଛି, ତାହେଲେ ଦିନେଶ ତାଠାରୁ କମ୍, ଦିନେଶ ପାଇଛି ତାଠୁ 10 ନମ୍ବର କମ୍, ବୁଝିଲ ତ? ଏକ୍ସ ମାଇନସ୍ 10 ହେଲା। ତାପରେ ଦେଇଛି, ତାପରେ କ'ଣ ଦେଇଛି? ଜଜ୍ ରହିମ ଠାରୁ 25 ନମ୍ବର କମ୍। ରହିମର ନମ୍ବର କିଏ? ରହିମର ନମ୍ବର ହେଉଛି ଏକ୍ସ। ଜଜ୍ କ'ଣ କରୁଛି? ଜଜ୍ ପାଉଛି ରହିମ ଠାରୁ, ମାନେ ଏକ୍ସ ଠାରୁ ଏକ୍ସ ମାଇନସ୍ 25। ରହିମର ନମ୍ବର ନେଇଛି ଏକ୍ସ, ଏକ୍ସ ମାଇନସ୍ 25 ପାଇଗଲା। ତାହେଲେ ତିନି ଜଣ ଯାକର ମିଶାଇ ଦିଅ। ଆଗ ରହିମର ଲେଖିଲି ଏକ୍ସ ପ୍ଲସ୍ ଦିନେଶର ହେଲା କେତେ ନମ୍ବର? ଏକ୍ସ ମାଇନସ୍ 10, ଏଇଟା ଏକ୍ସ ମାଇନସ୍ 10, ପୁଣି ପ୍ଲସ୍ ଜଜ୍ର କେତେ? ଏକ୍ସ ମାଇନସ୍ 25 ହେଲା। ସମାନ ତିନି ଜଣଙ୍କର ନମ୍ବର ମିଶିକି ହେଉଛି କେତେ? 235। ବର୍ତ୍ତମାନ ମିଶାଇ দিব, ଏକ୍ସ ମିଶାଣ ଏକ୍ସ ମିଶାଣ ଏକ୍ସ, କେତେଟା ଏକ୍ସ? 3 ଏକ୍ସ, 3 ଏକ୍ସ ହେଇଗଲା, 3 ଏକ୍ସ। ଇଏ ହେଲା କେତେ? ଏକ୍ସ ମାଇନସ୍ ଇଏ 10, ଇଏ ହେଇଗଲା 25 ମାଇନସ୍ 35 ହେଇଗଲା। ଇଏ ହେଇଗଲା ମାଇନସ୍ 35 ସମାନ କେତେ? 235। ତାହେଲେ ଏକ୍ସ ସମାନେ 3 ଏକ୍ସ ସମାନେ 3 ଏକ୍ସ ସମାନେ ଏଇ 35, ଏଇଟା ମାଇନସ୍ 35ଟା ମାଇନସ୍ ହେଇକି ଅଛି, ଏଇ 235 ପାଖକୁ ଯାଇକିରି ପ୍ଲସ୍ 35 ହେଇଯିବ, ହେଲା। ପ୍ଲସ୍ 35 ହେଇଗଲେ 235ରେ 35 ମିଶିଗଲେ ହେଇଗଲା 270 ହେଇଗଲା। ଏବେ ଜାଗା ନାହିଁ, ଏଠି ଲେଖିଦେଉଛି 3 ଏକ୍ସ ସମାନେ 270 ହେଲେ ଏକ୍ସ ସମାନେ 270ରେ ଯାଇକି ତିନିଟା ଏଠି ହରଣ ହେଇଯାଉ। ତିନି ହେଇଗଲେ ତିନି ନୂଆ 27, ଶୂନ ତିନି ଶୂନ ଶୂନ। ଏକ୍ସର ନମ୍ବର ହେଇଗଲା କେତେ? 90। ଏକ୍ସର ନମ୍ବର ପାଇଗଲେ ଆମେ 90। ଏକ୍ସ ନମ୍ବର କାହାକୁ ରଖିଥିଲେ? ଏକ୍ସ ନମ୍ବର ରଖିଥିଲେ କେତେ? ଏକ୍ସ ରହିମର ନମ୍ବରକୁ ଆମେ ଏକ୍ସ ନେଇଥିଲେ, ହେଲା। ଦିନେଶ ତାଠୁ ଏକ୍ସ ମାଇନସ୍ 10, ମାନେ ଦିନେଶ ପାଇବ 90ରୁ 10 ଗଲେ 80 ଦିନେଶ ପାଇବ। ପ୍ରଶ୍ନ ପଚାରୁଛି ଜଜ୍ କେତେ ନମ୍ବର ପାଇଛି? ଜଜ୍ ତାଠୁ କେତେ କମ୍? ଜଜ୍ ତାଠୁ 25 ନମ୍ବର କମ୍। ତାହେଲେ ରହିମ ରହିଥିଲା 90, ତାଠୁ 25 ଫେଡ଼ି ଦିଅ। 25 ଫେଡ଼ି ଦେଲେ 10ରୁ 5 ଗଲେ 5, ଏଠି ଅଛି 8, 8ରୁ 2 ଗଲେ 6, 65 ନମ୍ବର। ଏଇଠି ଜଜ୍ ପାଇଛି 65 ନମ୍ବର। ରାଇଟ୍ ଆନ୍ସର୍ ହେଇଗଲା। ଟିକେ ରେଷ୍ଟ ନେଇଯାଏ। ତାପରେ ନମ୍ବରକୁ ଯିବା। ଯଦି ଜଣେ ଦୋକାନୀ 15% ଲାଭ ବଦଳରେ 8% ଲାଭ ନେଇ ଗୋଟିଏ ଚଉକି ବିକ୍ରି କରନ୍ତି, ତେବେ ତାଙ୍କୁ 56 ଟଙ୍କା କମ୍ ମିଳିଥାଏ। ତେବେ ଚଉକିର କ୍ରୟ ମୂଲ୍ୟ କେତେ? ଦେଖ, ମନେକର ସେ ଚଉକିଟିକୁ 100 ଟଙ୍କାରେ କିଣିଥିଲେ, ହେଲା। ଏଇଟା ହେଉଛି କ୍ରୟ। କ୍ରୟ ମନେକର ଥିଲା 100 ଟଙ୍କା, କିନ୍ତୁ ସେ ଯଦି 15% ଲାଭ କରିଥାନ୍ତେ, 100 ମିଶାଣ 15, 100 ମିଶାଣ 15 ସମାନ 115 ଟଙ୍କାରେ ବିକ୍ରି କରିଥାନ୍ତେ। 115 ଟଙ୍କାରେ ବିକ୍ରି କରିବା କଥା, କିନ୍ତୁ ସେ 8% ଲାଭରେ ବିକିଲେ। ତାମାନେ 100 ମିଶାଣ 8 ସେମାନେ 108 ଟଙ୍କାରେ ବିକ୍ରି କଲେ। କେତେ ଟଙ୍କାରେ ବିକ୍ରି କଲେ? 108 ଟଙ୍କାରେ ବିକ୍ରି କଲେ। 108 ଟଙ୍କାରେ ବିକ୍ରି କଲେ ବୋଲି ତାଙ୍କୁ କେତେ ଟଙ୍କା କମିଲା? 56 ଟଙ୍କା କମିଲା। ଏଠି ମାଇନସ୍ କରିଦେବା, 115 କେତେ କମୁଛି? 115ରେ ବିକିବା କଥା, 108ରେ ବିକ୍ରି କରିଛନ୍ତି, ହେଲା କି? 115ରୁ 8 ଗଲେ କେତେ? 7 ହେଇଗଲା।
8 7 15, 7, 7 ଭାଗ ବେଳକୁ ହେଉଛି ତାଙ୍କର କେତେ? 56। 7 କମିଲା ବେଳକୁ, 7 ଭାଗ କମିଲା ବେଳକୁ କେତେ କମୁଛି? 56 କମୁଛି। ତାହେଲେ 1 ବେଳକୁ କେତେ ହେବ? 56 ବିଭକ୍ତ 7 ସମାନ 8 ହେଲା। ତାହେଲେ କ୍ରୟ ମୂଲ୍ୟ କେତେ ନେଇଥିଲା? ମନେକର 100 ନେଇଥିଲା। ସେ ପଚାରୁଛି କ୍ରୟ ମୂଲ୍ୟ କେତେ। ତାହେଲେ ଏକ ଭାଗକୁ ପାଇଗଲେ ଏଠି କେତେ? 8। 100 ଭାଗକୁ କେତେ ହେବ? 100 ଗୁଣନ 8 ସମାନ 800 ହେଇଗଲା। ଏଇଠି ରାଇଟ୍ ଆନ୍ସର୍। ବୁଝିହେଲା? ତାପର ପ୍ରଶ୍ନକୁ ଯିବା। ଗୋଟିଏ ବସ୍ତୁର ବିକ୍ରୟ ମୂଲ୍ୟ ଏବଂ କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର ହେଉଛି 240 ଟଙ୍କା। ଯଦି ସେଥିରେ ଲାଭ 20% ମିଳିଥାଏ, ତାର ବିକ୍ରୟ ମୂଲ୍ୟ କେତେ ହେବ? ଦେଖ, ଏଠି ଆମର ଲାଭ ଦେଇଛି, ଶତକଡ଼ା ଲାଭ ବି ଦେଇଯାଇଛି, ଆଉ କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟର ଅନ୍ତର ଫଳଟା ଦେଇଛି 240। ତାହେଲେ ବିକ୍ରୟ ମୂଲ୍ୟ ଆମକୁ ଏଠି ପଚାରିଛି। ହେଲା, ଯଦି ବିକ୍ରୟ ମୂଲ୍ୟ ଏଟା ଲାଭ ହେଇଛି ମାନେ ବିକ୍ରୟ ମୂଲ୍ୟଟା ଅଧିକ। ମନେକର ଏଠି ବିକ୍ରୟ ମୂଲ୍ୟ ସମାନ ଏକ୍ସ ଟଙ୍କା ହେଲା। କ୍ରୟ ମୂଲ୍ୟ ମଧ୍ୟରେ ଅନ୍ତର ହେଉଛି 240 ଟଙ୍କା ହେଲା କି? ହେଇଗଲା ଏକ୍ସ ଟଙ୍କା। ଆଉ କ୍ରୟ ମୂଲ୍ୟଟା କେତେ ହେବ? ତାଠୁ 40 ମାନେ କ୍ରୟ ମୂଲ୍ୟ ହେଇଯିବ କେତେ? ଏକ୍ସ ମାଇନସ୍ 240। ଆଉ ଥରେ କହୁଛି, ବିକ୍ରି ମୂଲ୍ୟ ଯଦି ଏକ୍ସ ଟଙ୍କା ହେଲା, ବିକ୍ରି ମୂଲ୍ୟଟା ଅଧିକ, କ୍ରୟ ମୂଲ୍ୟଟା ତାଠୁ 240 ଟଙ୍କା କମ୍, ମାନେ ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟ ଫେଡ଼ିଦେଲେ 240 ହେଉଛି। ତେଣୁକରି କ୍ରୟ ମୂଲ୍ୟକୁ ଏକ୍ସ ମାଇନସ୍ 240 ନେଇଗଲି। ଏଠି ଶତକଡ଼ା ଲାଭ ଦେଇଛି କେତେ? ଶତକଡ଼ା ଲାଭ ଦେଇଛି ସମାନ 20% ହେଲା। ଆମେ କ୍ରୟ ମୂଲ୍ୟ ପାଇଲେ କେତେ? ଏକ୍ସ ମାଇନସ୍ 240 ହେଲା। ତେବେ ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ପାଇବାର ଫର୍ମୁଲା ହେଉଛି, ବିକ୍ରି ମୂଲ୍ୟର ଅର୍ଥ ସୂତ୍ର ହେଉଛି 100 ମିଶାଣ ଶତକଡ଼ା ଲାଭ, 100 ମିଶାଣ ଶତକଡ଼ା ଲାଭ ବିଭକ୍ତ 100 ହେଲା, 100 ଗୁଣନ ହେଉଛି କ୍ରୟ ମୂଲ୍ୟ ହେଲା, କ୍ରୟ ମୂଲ୍ୟ। ଏଇଟା ହେଲା ଫର୍ମୁଲା। ତାହେଲେ ଶତକଡ଼ା 100, 100 ମିଶାଣ ଶତକଡ଼ା ଲାଭ ଦେଇଛି 20 ହେଲା, ଗୁଣନ କ୍ରୟ ମୂଲ୍ୟ କେତେ ଦେଇଛି ଏଠି? କ୍ରୟ ମୂଲ୍ୟ ଦେଇଛି ଏକ୍ସ ମାଇନସ୍ 240 ବିଭକ୍ତ 100କୁ 100 ବିଭକ୍ତ 100। ବିକ୍ରି ମୂଲ୍ୟକୁ ଆମେ କେତେ ନେଇଥିଲେ ଏଠି? ବିକ୍ରି ମୂଲ୍ୟ ସମାନ ଏକ୍ସ ନେଇଥିଲେ। ଏକ୍ସ ସମାନ 100 ଗୁଣନ ଶତକଡ଼ା ଲାଭ ଗୁଣନ କ୍ରୟ ମୂଲ୍ୟ ବିଭକ୍ତ 100। ତାହେଲେ ଏକ ବଜ୍ର ଗୁଣନ ଏମିତି କାଟିଦେଲେ 100କୁ ଏକ୍ସରେ ଗୁଣି ଦିଅ, ହେଇଗଲା 100 ଏକ୍ସ, 100 ଏକ୍ସ, 100 ଏକ୍ସ ସମାନ ଏଇଟା ହେଇଗଲା 120, 100କୁ 20 ମିଶି 120 ଗୁଣନ ଏକ୍ସ ମାଇନସ୍ 240। ଏଇଟା ଏଇଠି ବ୍ରାକେଟ୍ ଦେବା ଯେହେତୁ ଏକ୍ସ ଅଛି, ହେଲା 240। ଦେନ୍ 100 ଏକ୍ସ ସମାନ, 100 ଏକ୍ସ ସମାନ 120କୁ ଏକ୍ସରେ ଗୁଣିଦେଲେ 120 ଏକ୍ସ ମାଇନସ୍ ପୁଣି 120କୁ 240ରେ ଗୁଣିଦିଅ। 120କୁ 240ରେ ଗୁଣିଦେଲେ ହେଉଛି ଆମର କେତେ ନା 28,800, 28,800 ହେଇଗଲା। ବର୍ତ୍ତମାନ 120କୁ ଏକ୍ସକୁ ଏକ୍ସ ଅଲଗା କରିଦେବା, ଏପଟେ ନେଇ ଆସିବା। 120 ଏକ୍ସ ମାଇନସ୍ 100 ଏକ୍ସ ସମାନ କେତେ? 28,800। 120 ଏକ୍ସରୁ 100 ଏକ୍ସ ଗଲେ ହାରା ଆଉ ରହିବ 20 ଏକ୍ସ। 20 ଏକ୍ସ ସମାନ 28,800 ହେଲେ ଏକ୍ସ ସମାନ କେତେ ହେବ? ଏଇ 20ଟା ଯାଇକି ୟା ପାଖରେ ତଳକୁ ହରଣ ହେଇଯିବ, ଏଠି ଗୁଣନ ହେଇକି ଅଛି, ହରଣ ହେଇଯିବ। ତ ଗୋଟେ ଶୂନ ଗୋଟେ ଶୂନ କାଟିଦେଲ, ଆଉ ଦୁଇକ ପଣିକିଆରେ ହରିଦେଲେ 14, 2 କେ 2, 2 ଚଉକୁ 8, 2 ଚଉକୁ 8, 2 0 0, 1440। ଏକ୍ସ ହେଇଗଲା କେତେ? 1440। ଏକ୍ସ ଆମେ ବିକ୍ରି ମୂଲ୍ୟକୁ ନେଇଥିଲେ ଏକ୍ସ, ଏକ୍ସର ମୂଲ୍ୟ ପାଇଗଲେ 1440। ଏଇଠି ଏକ୍ସର ମୂଲ୍ୟ 1440 ହେଇଯିବ। ହେଲା। ତା ପରବର୍ତ୍ତୀ ପ୍ରଶ୍ନ ଅଛି, 5 ସେମିକୁ କିଲୋମିଟରରେ ପ୍ରକାଶ କଲେ କେତେ ହେବ? 5 ସେମି ମାନେ 5 ସେମି 5 ସେମି ବିଭକ୍ତ 1 କିଲୋମିଟର, 1 କିମି। ଏଇଟା ସେମି ଅଛି ମାନେ କିମିଟାକୁ ସେମି କରିଦେବା। ଏଇଟା 5 ବିଭକ୍ତ 1 କିଲୋମିଟର କେତେ କେତେ ମିଟର? 1000 ମିଟର ହେଇଗଲା, 1000 ମିଟର ହେଲା। ପୁଣି ଇଏ ସେମି ଅଛି, ହେଲା କି? 1 ମିଟର ସମାନ 100 ସେମି, 1 ମିଟର 100 ସେମି, 1000 ମିଟର ସମାନ 1000 ଗୁଣନ 100, 1000 ଗୁଣନ 100 କରିଦେଲ। ତାହେଲେ ବର୍ତ୍ତମାନ ହେଇଯିବ 5 ବିଭକ୍ତ ଇଏ 3ଟା ଶୂନ, ଇଏ 2ଟା ଶୂନ, କେତେଟା ହେଇଗଲା? 5ଟା ଶୂନ ହେଇଗଲା, 5ଟା ଶୂନ ହେଇଗଲା। ବର୍ତ୍ତମାନ ଦଶମିକ ଦେଇଦେବ। ଏ 5 ପାଇଁ ଏ ଗୋଟେ ଶୂନ ଯିବ ହାରି, ଆଉ ରହିଲା 4ଟା, ମାନେ 0 ଦଶମିକ 4ଟା ଶୂନ ଦେବ, ତାପରେ 5। ମାନେ ହରରେ କେତେଟି ଶୂନ ଅଛି? 1, 2, 3, 4, 5, 5ଟା ଶୂନ ଅଛି। ମାନେ ଆମର ଦଶମିକର ଡାହାଣ ପଟକୁ 5ଟା ଅଙ୍କ ରହିବା ଦରକାର। 1 0 2, ସରି, 1 2 3 4 5 ହେଇଗଲା। ଆମର ରାଇଟ୍ ଆନ୍ସର୍ ହେଉଛି ଏତି। 4 କିମ୍ବା ଅଧିକ ଅଙ୍କର ସଂଖ୍ୟା 8ରେ ଭାଜ୍ୟ ହୋଇପାରିବ କି, କେମିତି ଜାଣିବା? 4 ଅଙ୍କ ବିଶିଷ୍ଟ କିମ୍ବା ତାଠୁ ଅଧିକ ଅଙ୍କ ସଂଖ୍ୟା। ଦେଖ, ୟାର ଆନ୍ସରଟା ପିଲାମାନେ, 8 ଦ୍ୱାରା ବିଭାଜ୍ୟତାର ସୂତ୍ର କ'ଣ? ଯେଡ଼େ ବଡ଼ ସଂଖ୍ୟା ଦେଇଥାଉ, 4 ଟିକିଆରୁ ଅଧିକ ଅଙ୍କ ଦେଇଥିଲେ ଆମେ କ'ଣ କରିବା? ଦଶକ, ଏଇଟା ଶତକ, ଶତକ, ଦଶକ ଏବଂ ଏକକ, ଏକକ, ଏ ତିନୋଟି ଘରର ଅଙ୍କକୁ ଦେଖିବା। ହେଲା, ଏକକ ଅଙ୍କକୁ ଦେଖିବା। ମନେକର 144 ଅଛି। ଏଇ ସଂଖ୍ୟାଟା ଯଦି 8 ଦ୍ୱାରା ବିଭାଜ୍ୟ ହେଇଯିବ, 8 କେ 8, 14ରୁ 8 ଗଲେ 6, 8 ଅଷ୍ଟା 64। ତାହେଲେ ଏ ଯେଡ଼େ ବଡ଼ ସଂଖ୍ୟାଟା ତା ପୂର୍ବରୁ 5, 6, 7, 8, 9 ଯେଡ଼େ ବଡ଼ ଦେଇଥାଉ, ତାହେଲେ ସେ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେଇଯିବ। ଏଇଟା ମନେକର 5 6 7 1 4 4 ଲେଖିଦେଲି, 1 10 ଶହ ହଜାର ଅୟୁତ ଲକ୍ଷ, 5,67,144 ମୁଁ ଲେଖିଦେଇଛି। କିନ୍ତୁ ଆମେ କ'ଣ କରିବା? ଏଇ ଲାଷ୍ଟ ତିନିଟା ଅଙ୍କକୁ ଦେଖିବା, ଶତକ, ଦଶକ, ଏକକ। ଶତକ, ଦଶକ, ଏକକ କ'ଣ ଅଛି? 144 ଅଛି। ସେ 44କୁ ଆମେ 8ରେ ବିଭାଜ୍ୟ ହରିଦେବା। ହେଲେ ଯଦି 144ଟା ଯଦି 8 କରି ବିଭାଜ୍ୟ ହେଉଛି, ତାହେଲେ ଟୋଟାଲ୍ ବଡ଼ ସଂଖ୍ୟାଟା ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେଇଯିବ। ବୁଝିପାରିଲ? ତାପରେ 53 ନମ୍ବରକୁ ଯିବା। 2 to the power 2, ଏଇ ଏହାର ଦେଇଛି, ଏମାନଙ୍କର ଗସାଗୁ ବାହାର କରିବା। ଗସାଗୁ ବାହାର କରିବାକୁ ହେଲେ ଆମେ କ'ଣ କରିବା ଜାଣିଛ? ଏମାନଙ୍କ ଭିତରେ କମନ୍ କ'ଣ ଅଛି ଦେଖିବା। କମନ୍ କ'ଣ ଅଛି? ଏଠି 2, ଏଠି ଅଛି 2 to the power 2, ଆଉ କେଉଁଠି 2 to the power 3, ଆଉ କେଉଁଠି ଅଛି? ଏଠି 2 to the power 4 ଅଛି। ହେଲା, ସେମାନଙ୍କଠୁ ସାନ କେଉଁଟା? 2 ଟୁ the power 4ଟା ଅଛି, 2 ଟୁ the power 2ଟା ଅଛି ସାନ। ହେଇଗଲା, 2ଟା ଗଲା ହାରି, 2 ଘର ସରିଗଲା, ଏଠି 2 ଘର ସରିଗଲା। ତାପରେ 3 ଯିବା। 3ର ସ୍କୋୟାର ଅଛି ଏଠି, ଏଠି 3ର ସ୍କୋୟାର ଅଛି, ଏଠି 3ର 4 ଅଛି। ସାନ କେଉଁଟା? 3 ସ୍କୋୟାର ଇଣ୍ଟୁ 3ର କ୍ୟୁବ୍ ସ୍କୋୟାର ଅଛି। ହେଇଗଲା। ତାପରେ କ'ଣ ଅଛି? 3 ବାଲା ସରିଗଲା, 3 ବାଲା ସରିଗଲା। ଆଉ କ'ଣ ରହିଲା? ଆଉ ଏଠି 5ର 5 ଘାତ ଅଛି, ଏଠି 5ର 2 ଘାତ ଅଛି, ଏଠି 5ର 1 ଘାତ ଅଛି। ଏ 5 ମାନେ ଖାଲି 5ର 1 ଘାତ ଗୁଣନ ଏଠି 5 ନେବା, ତାର ସାନ ଫ୍ୟାକ୍ଟରଟାକୁ ନେବା, ସାନଟିକୁ, ସାନ ଗୁଣନୀୟକଟିକୁ ସେ ନେଲେ 5 ହେଲା। ତାପରେ କ'ଣ ଦେଖିବା? 5 ବାଲା ବି ସରିଗଲେ, 5 ବାଲା ସରିଗଲେ। ଆଉ ତାପରେ ଆଉ କ'ଣ ରହିଲା? ଏଠି 7 ଅଛି, ଏଠି 7ର 2 ସ୍କୋୟାର ଅଛି, ଏଠି 7 ଅଛି। ଏଠି 7 ନଥିଲା ନା କ'ଣ ଆନ୍ସରରେ? ଏଇ ଯେଉଁ କୋଶ୍ଚିନ୍ରେ ଦେଖିଦିଏ କୋଶ୍ଚିନ୍ଟା। ହଁ, କୋଶ୍ଚିନ୍ରେ ଅଛି। ଏଠି 7 1 ଅଛି, ଏଠି 7ର 2 ଘାତ ଅଛି। ତାହେଲେ ଏଠି ଗୁଣନ 7 ନେଇଯିବା। ଏଠି 13, 13 ଉପରେ ନାହିଁ, ତାହେଲେ ଆମର ଏଇଟା ହେଇଯିବ ରାଇଟ୍ ଆନ୍ସର୍। ହେଲା। ତା ପରବର୍ତ୍ତୀ ପ୍ରଶ୍ନ ଅଛି ପିଲାମାନେ, ମୋ ଘଣ୍ଟାରେ ସକାଳ 7ଟା 5 ବାଜିଛି, ଯଦି ତାହା 25 ମିନିଟ୍ ଅଧିକ ସମୟ ଦେଖାଉଥାଏ, ମାନେ ଆଗୁଆ ରହିଯାଇଛି, ତେବେ ପ୍ରକୃତ ସମୟ କେତେ? ଏଇଟା ବହୁତ ସହଜଟା, ତୁମେ ଆସାନସେ କରିପାରିବ। 7ଟା 5 ବାଜିଛି, ଆଗୁଆ ହେଇଯାଇଛି, 7ଟା 5 ବାଜିଛି, 25 ମିନିଟ୍ ଅଧିକ ଅଛି, ମାନେ 7ଟା 5ରୁ ତୁମେ 25 ମିନିଟ୍ ମାଇନସ୍ କରିଦେବ। ହେଲା। ଏକ ଦଶ ଆଣିବନି ଏପଟେ, ଏକ ଘଣ୍ଟା ଆଣିବ। 7 ଘଣ୍ଟା 5 ମିନିଟ୍, 5 ମିନିଟ୍ରୁ 25 ମିନିଟ୍ ଆମେ ଫେଡ଼ି ପାରିବାନି, ଏକ ଘଣ୍ଟା ନେଇ ଆସ। ଏକ ଘଣ୍ଟା ମାନେ 60 ମିନିଟ୍, 60 5 65 ହେଇଯିବ। ହେଲା, 65 ମିନିଟ୍ ହେଇଗଲେ ଦେଖ, 5ରୁ 5 ଗଲେ 0 ହେଇଗଲା। ଏଠି ଅଛି 6, 6ରୁ 2 ଗଲେ 4। ଏଠି ଏକ ଦଶ ଯାଇଛି ବା ଏକ ଘଣ୍ଟା ଯାଇଥିଲା, ଆଉ ଏଠି ରହିଲା 6 ଘଣ୍ଟା। ତାହେଲେ କେତେଟା ବାଜିଛି? 6 ଘଣ୍ଟା 40 ବାଜିଛି। ସେ ସକାଳ କହିଥିଲା, ସକାଳ 6 ଘଣ୍ଟା 40 ବାଜିଛି।
ବୁଝିପାରିଲ? ସମୟ କେତେ? ପ୍ରକୃତ ସମୟ 6:40। ତାପରେ 80 ଜଣ ବିଦ୍ୟାର୍ଥୀଙ୍କର ଏକ ଦଳ ବଣଭୋଜି କରିବାକୁ ଯାଇଥିଲେ। ତାର 20% ବିଦ୍ୟାର୍ଥୀ ବାଳିକା ଏବଂ ଅବଶିଷ୍ଟ ବାଳକ। ତେବେ କେତେ ଜଣ ବାଳିକା ଯୋଡ଼ିଲେ ବାଳକଙ୍କ ସଂଖ୍ୟା 70% ହେବ? ଦେଖ, ଦେଇଛି 80%ର ଦୁଇ ପ୍ରକାର ବୁଝେଇଦେବି। 20% ବାଳିକା ଅଛନ୍ତି। ଇଏ ଯଦି 20% ବାଳିକା ଅଛନ୍ତି 80ରୁ, ତାହେଲେ 20ରୁ 100ରୁ 20 ଗଲେ, ଆମେ ଶତକଡ଼ାଟା 100ରେ ହିସାବ କରୁଛେ, 100ରୁ 20 ଗଲେ ଆଉ 80% ବାଳକ ରହିବା କଥା ରହିଛନ୍ତି, କିନ୍ତୁ 70 ହେଇଯିବ, 70% ବାଳକ ହେଇଯିବ। ମାନେ ବାଳିକା ସଂଖ୍ୟା ଟିକେ ବଢ଼େଇ ଦେବା। ତାହେଲେ 80ର ମାନେ ଇଏ 10% ବଢ଼ି କମିଗଲା, ମାନେ ଏ 20% ଅଛି, 10% ବଢ଼ିଯିବ, ମାନେ 30%। 80ର 30% ଆମେ ବାହାର କରିଦେବା। 80ର 30% କେତେ? ମାନେ 80 ବିଭକ୍ତ 80 ଗୁଣନ 30 ବିଭକ୍ତ 100। 80ର 30%, ଶତକଡ଼ାର ଅର୍ଥ ହେଉଛି 100, 30% ମାନେ 30 ଶତ 100। ଏଠି କାଟିଦିଅ, ଗୋଟେ ଶୂନ ଗୋଟେ ଶୂନ, ଏଠି ଦୁଇଟା ଶୂନ କାଟିଗଲା, ଦୁଇଟା ଶୂନ କଟିଗଲା, 8 ତିରିକି 24 ହେଲା। ବର୍ତ୍ତମାନ ବାଳିକା ଅଛନ୍ତି କେତେ? 20%। 80ର 20% ଅଛନ୍ତି, ମାନେ କେତେ ଜଣ ଅଛନ୍ତି? 80ର 20% ମାନେ 80ର 20% ମାନେ ଶୂନ ଯୋଡ଼େ ଶୂନ କାଟିଦେଲ, କଟିଗଲା, 8 ଦୁଗୁଣେ 16 ବାଳିକା ଅଛନ୍ତି। ଆଉ କେତେ ବଢ଼ିଯିବେ? 24ରୁ 16 ମାଇନସ୍ କରିଦିଅ, କେତେ ବଢ଼ିଯିବେ? ଆଉ 8 ବଢ଼ିଯିବେ। 24ରୁ 16 ଗଲେ 8। ବାଳିକା ସଂଖ୍ୟା ଯଦି 8 ବଢ଼ିଯିବ, ଏଠି 8 ବଢ଼ିଯିବ, ତାହେଲେ ବାଳକ ସଂଖ୍ୟା 70 ହେଇଯିବ। ଆଉ କ'ଣ ବୁଝିପାରିଲ? ତାପର ପ୍ରଶ୍ନକୁ ଯିବା। ଦୁଇ ପ୍ରକାର କହିଲିନି। 360 ଗ୍ରାମ 3 କିଗ୍ରାର ଶତକଡ଼ା କେତେ? ଦେଖ, 360 ଗ୍ରାମ 3 କିଗ୍ରା ମାନେ 3 କିଗ୍ରାରୁ 360, 1 କିଗ୍ରା ମାନେ 1000 ଗ୍ରାମ, 3 କିଗ୍ରା ମାନେ 3000 ଗ୍ରାମ। 360 ବିଭକ୍ତ 3000 ଗୁଣନ 100, ଶତକଡ଼ାର ଅର୍ଥ 100, 100 କାଟିଦିଅ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଯାଉ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଯାଉ, 36 ଗଲେ ଆଉ କେତେ ରହିବ? 3 କେ 3, 3 ଦୁଗୁଣେ 6, କେତେ ହେଇଗଲା? 12 ଶତକଡ଼ା ହେଇଗଲା। 3 କେ 3, 3 ଦୁଗୁଣେ 6, ଉତ୍ତର ହେଇଛି 12 ଶତକଡ଼ା ହେଇଗଲା। ତାପରେ 1250 ମିଟର ଲମ୍ବର ଏକ ଟ୍ରେନ୍ 2 ମିନିଟରେ 1 କିଲୋମିଟର ଦୂରତା ଅତିକ୍ରମ କରିଥାଏ। ଏହା ଆଉ ଏକ ସ୍ଥିର ହୋଇ ରହିଥିବା ଟ୍ରେନ୍କୁ 4 ମିନିଟରେ ଅତିକ୍ରମ କରିଥାଏ। ତେବେ ସ୍ଥିର ହୋଇଥିବା ଟ୍ରେନ୍ର ଲମ୍ବ କେତେ? ଏଠି ଗୋଟେ ଟ୍ରେନ୍ ଅଛି, ହେଲା, ଏଠି ଆଉ ଗୋଟେ ଟ୍ରେନ୍ ଅଛି। ଏଇ ଟ୍ରେନ୍ର ଦୈର୍ଘ୍ୟ ହେଉଛି 1250। ଏଇ ଟ୍ରେନ୍ଟା ତାକୁ ଅତିକ୍ରମ କରିଯିବ, ମାନେ ତାକୁ ଏଇଠିକି ଆସିବ, ଡେଇଁଯିବ। ଡେଇଁଗଲା ବେଳକୁ ଗୋଟେ ସ୍ଥିର ଟ୍ରେନ୍କୁ ଅତିକ୍ରମ କଲା। ତେବେ ସ୍ଥିର ଟ୍ରେନ୍ଟିକୁ ସେଠି ଯେଉଁ ସ୍ଥିର ଟ୍ରେନ୍ଟିକୁ ଅତିକ୍ରମ କରିବାକୁ ତାକୁ 4 ମିନିଟ୍ ସମୟ ଲାଗିଲା, ହେଲା। 4 ମିନିଟ୍ ହେଲେ ଟ୍ରେନ୍ର ଲମ୍ବ କେତେ? ମାନେ ସ୍ଥିର ଥିବା ଟ୍ରେନ୍ର ଲମ୍ବ କେତେ? ଆମେ କ'ଣ କରିବା? ଦେଖ, 2 ମିନିଟ୍ରେ ଯାଉଛି କେତେ କିଲୋମିଟର? 1 କିଲୋମିଟର। ତାହେଲେ 4 ମିନିଟ୍ରେ ଯିବ କେତେ? 2 କିଲୋମିଟର। 2 ମିନିଟ୍ରେ ଯାଉଛି 1 କିଲୋମିଟର ନା, 4 ମିନିଟ୍ରେ ଯିବ 2 କିଲୋମିଟର। ଆଉ ଥରେ କହୁଛି, ଏକରୁ ଅନେକ, ଅନେକରୁ ଏକ ଯାଉ। 2 ମିନିଟ୍ରେ ଯାଉଛି 1 କିମି, 1 କିମି ମାନେ 1000 ମିଟର। ତାହେଲେ 1 ମିନିଟ୍ରେ ଯିବ, 1 ମିନିଟ୍ରେ ଯିବ 1000 ବାଇ 2 ମାନେ 500 ମିଟର। 1 ମିନିଟ୍ ଯିବ 500 ମିଟର। ତାହେଲେ 4 ମିନିଟ୍ରେ ଯିବ କେତେ? 500 ଗୁଣନ 4 ମାନେ 2000 ମିଟର। 2000 ମିଟର ମାନେ 2 କିମି। ବୁଝିପାରିଲ? 2000 ମିଟର ଯିବ, ହେଲା କି? ମାନେ ଟ୍ରେନ୍ଟା ତାର ଲମ୍ବକୁ ଅତିକ୍ରମ କରିବ, ମାନେ ନା ଟ୍ରେନ୍କୁ ସ୍ଥିର ଥିବା ଟ୍ରେନ୍କୁ ଅତିକ୍ରମ କରିବ, ମାନେ ତାର ଏଇ ପ୍ରଥମ ତାର ନିଜର ଦୈର୍ଘ୍ୟ, ତା ସହିତ ସ୍ଥିର ଥିବା ଟ୍ରେନ୍ର ଦୈର୍ଘ୍ୟ। କେତେ ମିନିଟ୍? 4 ମିନିଟ୍ରେ ପାସ୍ କରୁଛି। ମୋଟ ଦୂରତା କେତେ ହେଇଗଲା? 2000 ମିଟର ହେଇଗଲା। ପୂର୍ବ ଟ୍ରେନ୍ର ଦୂରତା କେତେ ଥିଲା? ଲମ୍ବ 1250। ତାହେଲେ 2000ରୁ ଆମେ 1250 ମାଇନସ୍ କରିଦେବା। 2000 ଗଲେ ଆଉ ରହିବ କେତେ? 750। ଏଇଠି ଅଛି 750। ବୁଝିହେଇଗଲା?
ଏଠି 4 ମିନିଟ୍ରେ ଅତିକ୍ରମ କରୁଛି ମାନେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି, ତା ସହିତ ସ୍ଥିର ଥିବା ଟ୍ରେନ୍ର ଦୈର୍ଘ୍ୟକୁ ଅତିକ୍ରମ କରୁଛି। 4 ମିନିଟ୍ରେ କେତେ ଗଲା? 2000 ମିଟର ଗଲା। ତେଣୁକରି ତା ନିଜର ଦୈର୍ଘ୍ୟଟା ଦେଇଦେଇଛି 1250। 2000ରୁ 1250 ଫେଡ଼ିଦେଲେ, ଏଇଟା 1250, ହଁ, 2000ରୁ 1250 ଫେଡ଼ିଦେଲେ ଆଉ 750 ରହିବ। ବୁଝିପାରିଲ? କେତେ ବୋକା, ଭିଡ଼ିଓ ପଜ୍ କରିକିରି କରିସାରିଲେଣି 7 8ଟା ଗଣିତ। ଦେଖ, ଏଇଠୁ ଆଉ ଥରେ ଷ୍ଟାର୍ଟ କରିଦେଉଛି। ମୋ ଘଣ୍ଟାରେ ସକାଳ 7ଟା 5 ବାଜିଛି। ଯଦି 25 ମିନିଟ୍ ଅଧିକ ସମୟ ଦେଖାଉଥାଏ, ପ୍ରକୃତ ସମୟ କେତେ? 7ଟା 5 ବାଜିଛି, 25 ମିନିଟ୍ ଅଧିକ ଅଛି, ତାହେଲେ 7ଟା 5ରୁ ଆମେ 25 ମିନିଟ୍ ମାଇନସ୍ କରିଦେବା। 7ଟା 5ରୁ 5 ମିନିଟ୍ରୁ 25 ମିନିଟ୍ ଯାଇପାରିବନି। ଏପଟୁ 1 ଘଣ୍ଟା ଅର୍ଥାତ୍ 60 ମିନିଟ୍ ଆଣ। 60 ମିନିଟ୍ ଆଣିଲେ ଇଏ 5 ଅଛି, 60 5 65 ମିନିଟ୍ ହେଇଯିବ। 5ରୁ 5 ଗଲେ 0, ଏଠି 6 ଅଛି, 6ରୁ 2 ଗଲେ 4, ଏଠି ଅଛି ଆଉ 1 ଘଣ୍ଟା ଯାଇଥିଲା, ଏଠି 6 ଘଣ୍ଟା ଅଛି, 6କୁ 6 ଓହ୍ଲେଇ ଦେବ। ଆମର ରାଇଟ୍ ଆନ୍ସର୍ ହେଇଗଲା 6 ଘଣ୍ଟା 40 ମିନିଟ୍। 80 ଜଣ ବିଦ୍ୟାର୍ଥୀଙ୍କର ଏକ ଦଳ ବଣଭୋଜି କରିବାକୁ ଯାଇଥିଲେ। ତାର 20% ବିଦ୍ୟାର୍ଥୀ ଏବଂ ଅବଶିଷ୍ଟ ବାଳକ ହେଲା ବାଳିକା ଏବଂ ଅଲଗା ତକ ବାଳକ। ତେବେ କେତେ ବାଳିକା ଯୋଡ଼ିଲେ ବାଳକଙ୍କ ସଂଖ୍ୟା 70% ହେବ? ଦେଖ, ଯଦି 100ରୁ 20% ବାଳିକା ହେଇଗଲେ, ତାହେଲେ ଆଉ 80% ହେଇଯିବେ ବାଳକ। କିନ୍ତୁ ଏଠି କହୁଛି ଯେ ବାଳକ 70% ହେଇଯିବେ। ବାଳକ ଯଦି 70% ହେଇଯିବେ, ପରସେଣ୍ଟ ହେବେ, ତାହେଲେ ବାଳିକାଟା ଆହୁରି 10 ବଢ଼ିଯିବ। 20% ଅଛି, 10% ବଢ଼ିଯିବ। ତାହେଲେ 80ର 20 ମିଶିଗଲେ 10% ହେଲେ 30% ହେଇଯିବ। 80ର 30% ବାହାର କଲେ 80 ଗୁଣନ 30 ବାଇ 100, ଯୋଡ଼େ ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା, 8 ତିରିକି 24 ହେଲା। ବାଳିକା ଯଦି 30% ହେବେ, ବାଳିକା ହେଇଯିବେ 24। ତାପରେ 20%ଟା କେତେ ବାହାର କରିଦେବ? 80ର 80 ଗୁଣନ 20 ବିଭକ୍ତ 100, ଯୋଡ଼େ ଶୂନ ଯୋଡ଼େ ଶୂନ କରିଦେଲେ, 8 ଦୁଗୁଣେ 16। ବର୍ତ୍ତମାନ 16 ଜଣ ବାଳିକା ଅଛନ୍ତି, କିନ୍ତୁ ୟାକୁ 70 କରିବାକୁ ଗଲେ ବାଳିକାକୁ ବଢ଼େଇ ଦେବା। ବଢ଼େଇଲେ ଆମର 24 ହେଉଛନ୍ତି। ଏଇ 16 ଫେଡ଼ି ଦିଅ, 24ରୁ 16 ଗଲେ 8, ଆଉ 8 ଜଣ ବାଳିକା ଦରକାର। ଏଇଟା ହେଇଗଲା ରାଇଟ୍ ଆନ୍ସର୍। ତାପରେ 360 ଗ୍ରାମ 3 କିଗ୍ରାର ଶତକଡ଼ା କେତେ? 360 ଗ୍ରାମଟା 360 ବାଇ 3 କିଗ୍ରା ମାନେ 3000 ଗ୍ରାମ। 1 କେଜି ମାନେ 1000 ଗ୍ରାମ, 3 କେଜି ମାନେ 3000 ଗ୍ରାମ। ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ହେଲା। ଏଠି ଡବଲ୍ ଜିରୋ ଡବଲ୍ ଜିରୋ କଟିଗଲା, ଆଉ 36, 12 ତିରିକି 36, 12% ହେଇଗଲା। ତାପରେ 1250 ମିଟର ଲମ୍ବରେ ଏକ ଟ୍ରେନ୍ 2 ମିନିଟ୍ରେ 1 କିଲୋମିଟର ଦୂରତା ଅତିକ୍ରମ କରିଥାଏ। ଏହା ଆଉ ଏକ ସ୍ଥିର ହୋଇ ରହିଥିବା ଟ୍ରେନ୍କୁ 4 ମିନିଟ୍ରେ ଅତିକ୍ରମ କରିଥାଏ। ଦେଖ, 2 ମିନିଟ୍ରେ 1 କିଲୋମିଟର ଯାଉଛି, କିନ୍ତୁ 4 ମିନିଟ୍ରେ କେତେ ଯିବ? 2 ମିନିଟ୍ରେ ଯଦି 1 କିଲୋମିଟର ଯାଉଛି, 4 ମିନିଟ୍ରେ 2 କିଲୋମିଟର ଯିବ। ବା ହରିଦିଅ, 2 ମିନିଟ୍ରେ ଯାଉଛି 1 କିମି ମାନେ 1000 ମିଟର। 1 ମିନିଟ୍ ଯେଉଁ 1000 ବାଇ 2 ସମାନେ 500 ମିଟର। 4 ମିନିଟ୍ରେ ଯିବ 500 ଗୁଣନ 4 ସମାନେ 2000 ମିଟର। 4 ମିନିଟ୍ରେ କେତେ ଦୂରତା ଯିବ? 2000 ମିଟର ଦୂରତା ଯିବ। ତାହେଲେ 2000 ମିଟରର ଦୂରତା କେମିତି ଯାଉଛି? ଏଇ ଟ୍ରେନ୍ର ନିଜର ଦୈର୍ଘ୍ୟ ତା ସହିତ ସ୍ଥିର ଥିବା ଟ୍ରେନ୍କୁ ଅତିକ୍ରମ କରୁଛି। ତାହେଲେ ଏୟାର ଦୈର୍ଘ୍ୟଟାକୁ ଟୋଟାଲରୁ ଫେଡ଼ିଦେଲେ ଯେତିକି ରହିବ, ସେଇଟା ସ୍ଥିର ଥିବା ଟ୍ରେନ୍ର ଦୈର୍ଘ୍ୟ। ଟୋଟାଲ ଦୂରତା ହେଲା 2000 ମିଟର। 2000 ମିଟରରୁ 1250 ମିଟର ଫେଡ଼ି ଦିଅ। 2000 1250 ଗଲେ 750 ମିଟର ଆନ୍ସର୍ ରହିବ। ହେଇଗଲା। ଗୋଟେ ଟ୍ରେନ୍ ଗୋଟେ ବତି ଖୁଣ୍ଟକୁ ବା ସ୍ଥିର ଥିବା ଟ୍ରେନ୍କୁ କିମ୍ବା ପୋଲକୁ ଅତିକ୍ରମ କରିବାର ଅର୍ଥ ହେଉଛି ତାର ନିଜର ଦୂରତା ସହିତ ସେ ଟ୍ରେନ୍ର ବା ପୋଲର ଦୂରତାକୁ ଅତିକ୍ରମ କରିବା। ହେଲା। ତାପର ପ୍ରଶ୍ନ ଯିବା। 1 କିମି ଲମ୍ବର ଏକ ମାଲଗାଡ଼ି ଘଣ୍ଟାକୁ 45 କିମି ବେଗରେ ଗତି କରୁଛି। ମାଲଗାଡ଼ିଟି 2 କିମିର ଏକ ଟନେଲ ଅତିକ୍ରମ କରିବା ପାଇଁ ସମୟ କେତେ ନେବ? 1 ମିନିଟ୍, 2 ମିନିଟ୍, 3 ମିନିଟ୍, 4 ମିନିଟ୍। ଦେଖ, ଏଠି ସମୟ ପଚାରିଛି। ଯେଉଁଟା ପଚାରିଥିବ ସେଟାକୁ ଆମେ ପଛକୁ ରଖିବା। ଏଠି ଦେଇଛି ଘଣ୍ଟାକୁ ଅତିକ୍ରମ କରୁଛି କେତେ? 45 କିମି। ଘଣ୍ଟାକୁ ଯାଉଛି 45 କିମି। ଆମେ ଓଲଟେଇ ଦେବା। 45 କିମି ଯାଉଛି, 45 କିମି ଯାଏ ସମାନେ 1 ଘଣ୍ଟାରେ, 1 ଘଣ୍ଟା 1 ଏଚ୍ ବା 60 ମିନିଟ୍ରେ। ବୁଝିପାରିଲ? 1 ଘଣ୍ଟାକୁ ମିନିଟ୍ କରିଦେଲି। 45 କିମି ଯାଉଛି 60 ମିନିଟ୍ରେ, ତାହେଲେ 1 କିମି ଯିବ କେତେ? 1 କିମି ଯାଏ ସମାନେ, ଦେଖ, ଏଠି ବୁଝେଇଦେବ ପିଲାଙ୍କୁ ଯେ 60 ମିନିଟ୍ରେ 45 କିମି ଯାଉଛି, 1 କିମି ଗଲାବେଳକୁ କମ୍ ଦୂର, କମ୍ ସମୟ ଲାଗିବ ନା ବେଶୀ ସମୟ ଲାଗିବ? 45 କିମି ଯାଉଛି ଘଣ୍ଟେରେ, 1 କିମି ଗଲାବେଳକୁ କମ୍ ସମୟ ଲାଗିବ। ତେଣୁକରି ଆମେ ସମୟକୁ ଏଠି କ'ଣ ହାରିବା?
ଏଇ ଦୂରତାରେ ହରିଯିବା 60/45। ବୁଝିପାରିଲ? 60/45 ମିନିଟ୍ରେ, 60/45 ମିନିଟ୍ରେ ଗଲା। ତାପରେ ମାଲଗାଡ଼ିଟି 2 କିମିର ଏକ ଟନେଲକୁ ଅତିକ୍ରମ କରିବ। କେତେ କିମି? 2 କିମିର। ପୁଣି ମାଲଗାଡ଼ିଟା କେତେ? ତା ମାଲଗାଡ଼ିର ଲମ୍ବ କେତେ? 1 କିମି। ଆଉ ସେ ଯେଉଁ ଟନେଲଟାକୁ ଅତିକ୍ରମ କରିବ ତାର ଲମ୍ବ କେତେ? 2 କିମି। ତାହେଲେ ଇଏ 1 କିମି, ଇଏ 2 କିମି ମିଶିକି ହେଇଗଲା କେତେ? 3 କିମି। ମୋଟ 3 କିମି ଦୂରତା କେତେ ଅତିକ୍ରମ କରିବ? 3 କିମି ଦୂରତା ଅତିକ୍ରମ କରିବ ସମାନେ 60/45 ଗୁଣନ 3। ମାନେ 1ର ପାଇଯାଇଛେ, 1 କିମି ପାଇଗଲା ମାନେ 3 କିମିର ଗୁଣିଦେଲେ ହେବନି? କାଟିଦିଅ ଏଠି, 3 କେ 3, ଏଇଟା 15 ତିରିକି 45 ହେଲା। 1 15 କେରେ କାଟିଲେ 15 ଚଉକୁ 60, କେତେ ହେଇଗଲା? 4 ମିନିଟ୍ରେ ଅତିକ୍ରମ କରିବ। ହେଇଗଲା। ଏମାନଙ୍କ ମଧ୍ୟରୁ ଦୁଇଟି ସଂଖ୍ୟାର ଯୋଗଫଳ 8 ଏବଂ ତାଙ୍କର ଗୁଣନଫଳ ଦେଉଛି 15। ତାଙ୍କର ପାରସ୍ପରିକ ଯୋଗଫଳ କେତେ ହେବ? ଏଠି ପାରସ୍ପରିକ ଯୋଗଫଳ ମାନେ କ'ଣ? ପାରସ୍ପରିକ ଯୋଗଫଳ ମାନେ ସେମାନଙ୍କର ବ୍ୟୁତ୍କ୍ରମ ବୋଲି କୁହାଯାଏ। ହେଲା, ଦୁଇଟି ସଂଖ୍ୟାର ଯୋଗଫଳ, ଗୋଟେ ସଂଖ୍ୟାକୁ ନେବା ଏକ୍ସ, ଆଉ ଗୋଟେ ସଂଖ୍ୟାକୁ ନେଇଯିବା ୱାଇ। ଏକ୍ସ ପ୍ଲସ୍ ୱାଇ ସମାନ ହେଉଛି କେତେ? 8। ଗୁଣନଫଳ ମନେକର ଏକ୍ସ ଇଣ୍ଟୁ ୱାଇ, ଗୁଣନଫଳ ଏକ୍ସ ଇଣ୍ଟୁ ୱାଇ ହେଇଗଲେ ଗୁଣିଦେଲେ ହେଉଛି 15। ଗୁଣନଫଳ ହେଇଗଲା 15, ମିଶେଇଲେ ହେବ 8। 15କୁ ଗୁଣିବ କେମିତି? 3 ଗୁଣନ 5। ତାହେଲେ ସଂଖ୍ୟା ଦୁଇଟା ମଧ୍ୟ 3 ଗୁଣ 3 ମିଶାଣ 5 ହେଇଗଲେ 3 5 କେତେ ହେଇଗଲା? 8। ବୁଝିହେଲା? ସଂଖ୍ୟା ଦୁଇଟା କିଏ କିଏ ହେଲେ? ଗୋଟେ ହେଲା 3 ଆଉ ଗୋଟେ ହେଲା 5। ବ୍ୟୁତ୍କ୍ରମ ବାହାର କର। 3ର ବ୍ୟୁତ୍କ୍ରମ ହେବ 1/3, ସେମାନଙ୍କର ପାରସ୍ପରିକ ବ୍ୟୁତ୍କ୍ରମର ଯୋଗଫଳ 1/3। ଆଉ 5ର ଯୋଗଫଳ ବ୍ୟୁତ୍କ୍ରମ ହେଇଯିବ 1/5। ଏବେ ତାଙ୍କର ବ୍ୟୁତ୍କ୍ରମ ବାହାର କର। 3 ଆଉ 5ର ଲସାଗୁ ନେଇଯିବ, 3 ପଞ୍ଚା 15, ଏକୁ କୋଣକୁ କୋଣ ଗୁଣି ଦିଅ, 1 ପଞ୍ଚା 5, 1 ତିରିକି 1 ତିରିକି 3, 5 3 8, 8 ବିଭକ୍ତ 15। ଏମାନଙ୍କର ବ୍ୟୁତ୍କ୍ରମ ହେଇଗଲା 8 ବିଭକ୍ତ 15। ଆମର ଏଇଠି 8 ବିଭକ୍ତ 15 ଅଛି, ରାଇଟ୍ ଆନ୍ସର୍ ହେଲା। ତାପରେ ଗୋଟେ ପାଣି ଟାଙ୍କିର ଲମ୍ବ, ପ୍ରସ୍ଥ ଏବଂ ଉଚ୍ଚତା ଦେଇଦେଇଛି। ଲମ୍ବ ଦେଇଛି 11 ମିଟର, ପ୍ରସ୍ଥ ଦେଇଛି 10 ମିଟର, ଉଚ୍ଚତା ଦେଇଛି 9 ମିଟର। ସେ ଟାଙ୍କିରେ 6 ମିଟର ଉଚ୍ଚତା ପର୍ଯ୍ୟନ୍ତ ଜଳ ଭର୍ତ୍ତି ହେଇଛି। ସେଥିରେ ଖାଲି ଥିବା ଅଂଶ କେତେ? ଶୁଣ, ପ୍ରଥମେ ଦେଇଥିଲା ଲମ୍ବ, ଲମ୍ବ ଦେଇଛି 11, ଏଠି ଲେଖୁଛି 11 ଗୁଣନ ପ୍ରସ୍ଥ ଦେଇଛି 10 ଗୁଣନ ଉଚ୍ଚତା ଦେଇଛି 9 ହେଲା। କିନ୍ତୁ ଏଠି କ'ଣ କରିବ? ଖାଲି ଥିବା ଅଂଶକୁ ଜାଣିବା ପାଇଁ ଏଇ ୟାର କ୍ଷେତ୍ରଫଳ ହରଣ ଦ୍ୱିତୀୟ ଯେଉଁ ଉଚ୍ଚତା ଦେଇଛି ତାର କ୍ଷେତ୍ରଫଳ। ଏଠି କେବଳ ଉଚ୍ଚତା ଦେଇଛି ମାନେ ତାର ଲମ୍ବ ପ୍ରସ୍ଥ ସ୍ଥିର ଅଛି। ଲମ୍ବ ପ୍ରସ୍ଥ 11 ଗୁଣନ 10 ଗୁଣନ ଉଚ୍ଚତାଟା କେବଳ କମିଯାଇଛି। ଉଚ୍ଚତାଟା ଏଠି କେତେ ଥିଲା? 9 ଥିଲା, ଏଠି 6 ମିଟର ହେଇଗଲା। ଦ୍ୱିତୀୟ ଟାଙ୍କି କଥା, ଯେ ଉଚ୍ଚତା ପର୍ଯ୍ୟନ୍ତ ପାଣି ଖାଲି ରହିଛି ଯେଉଁ ହେଲା 9, 9ରୁ 6 ଗଲେ ଆଉ ରହିଲା କେତେ? 3। ଉଚ୍ଚତାଟା ହେଇଗଲା 3 ମିଟର। 3 ମିଟର ହେଲେ ଦୁଇଟା ଯାକ ହରିଦିଅ। ହରିଦେଲେ 11 ଗୁଣନ 11, 11କୁ 11 କଟିଯିବ, 10କୁ 10 କଟିଯିବ, 3କୁ କଟିଲେ 3 କେ 3, 3 ତିରିକି 9। ଖାଲି ଥିବା ଅଂଶଟି ହେଇଯିବ କେତେ? 1/3। ଆଉ ଥରେ କହୁଛି, ଏ ଯେଉଁ ପାଣି ଟାଙ୍କିର ପ୍ରଥମ ଦେଇଛି ତାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ବା ଲମ୍ବ ପ୍ରସ୍ଥ ଉଚ୍ଚତା, ତାକୁ ଗୁଣିଦେବ ଏବଂ ଦ୍ୱିତୀୟ ଥର ପାଇଁ ସେ ଉଚ୍ଚତାଟା କମିଯାଇଛି କିନ୍ତୁ ଲମ୍ବ ଆଉ ପ୍ରସ୍ଥ ସ୍ଥିର ଅଛି, ତେଣୁକରି ଉଚ୍ଚତାଟା କେବଳ ଫେଡ଼ି ଦେଇକିରି ୟାର ଆୟତନକୁ ତାର ଆୟତନ ଫେଡ଼ିଦେବ, ପ୍ରଥମର ହରିଦେବ। ପ୍ରଥମର ଆୟତନ 10 ଗୁଣନ 11 ଗୁଣନ 10 ଗୁଣନ 9 ଥିଲା, ଦ୍ୱିତୀୟର ଆୟତନ 11 ଗୁଣନ 10 ସ୍ଥିର ଅଛି। ତାପରେ 9ରୁ ଇଏ 6 ଯାଉଛି ହାରି, 9 ମିଟର ଥିଲା କିନ୍ତୁ କମିଯାଇଛି 6 ମିଟର, ତ କମିଗଲେ ଆଉ 6 ମିଟର କମିଗଲେ କେତେ ହେଲା? 3 ରହିଲା, କାଟିଦେଲ 1/3 ହେଇଗଲା। ରହୁଛି ପିଲାମାନେ, ବାଏ ବାଏ ବାଏ। ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିଦେବ, ଭୁଲ ଥିଲେ ସଂଶୋଧନ କରିକି ନିଜେ ଖାତାରେ କଷିବ, କାହିଁକିନା ମୋ ଦେହ ଭଲ ନାହିଁ, ଏଇ ଭିତରେ କ'ଣ ନାହିଁ କ'ଣ କରିଦେଇଥିବି କାଳେ, ଦେଖିଦେବ। ରହୁଛି, ବାଏ ବାଏ।